ପଦ୍ମପୁର ଭୋଟ ପୂର୍ବରୁ ଦମ୍ ଦେଖାଉଛନ୍ତି ନେତା, ତେଜୁଛି ରାଜନୈତିକ ବୟାନବାଜି। ରାଜନୀତିରେ ଦେଖିବାକୁ ମିଳୁଛି ବ୍ୟକ୍ତିଗତ ପତିଆରାର ଲଢ଼େଇ। ବାକ୍ୟ ବାଣରେ ପରସ୍ପରକୁ କରୁଛନ୍ତି ଘାଇଲା। ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ବିଜେଡି ଏବଂ ବିଜେପି ନେତା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 1 ଲକ୍ଷରୁ ଅଧିକ ଭୋଟ ପାଇବେ ବୋଲି କହିଥିଲେ ବିଧାୟକ ସୁଶାନ୍ତ ସିଂ। ବିଜେଡି ହାରିଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ। ଏହା ଉପରେ ପ୍ରତିକ୍ରିୟା ରଖିଥିଲେ ବିଜେପି ସାଂସଦ ସୁରେଶ ପୂଜାରୀ। ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ସୁରେଶ ପୂଜାରୀ କହିଥିଲେ, ରାଜନୀତିରୁ ସନ୍ନ୍ୟାସ ନୁହେଁ, ନିଜ କର୍ମ ପାଇଁ ଜେଲ୍ ଯିବେ ସୁଶାନ୍ତ ସିଂ। ଏହା ଉପରେ ଜବାବ ରଖୁଛନ୍ତି ବିଧାୟକ ସୁଶାନ୍ତ ସିଂ। ସୁରେଶ ପୂଜାରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପ୍ରଦୀପ ପୁରୋହିତ। ନିର୍ବାଚନ ହାରିଲେ ସୁରେଶ ପୂଜାରୀ ରାଜନୀତି ଛାଡ଼ିଦେବେ ବୋଲି ପ୍ରଶ୍ନ କରିଛନ୍ତି ସୁଶାନ୍ତ ସିଂ।
ନିର୍ବାଚନରେ ବିଜୁ ଜନତା ଦଳ ହାରିଦେଲେ ଗଲା ପରେ ସେ ଇସ୍ତଫା ଦେଇଦେବେ, ସନ୍ନ୍ୟାସ ନେଇଯିବେ। ସେନ୍ତା ଲୋକ ଯଦି ସନ୍ନ୍ୟାସୀ ହେଇଗଲେ ଦେଶର ଦୁର୍ଭାଗ୍ୟ ହେଇଯିବ। କେତେବେଳେ ସରକାର ବଦଳିଗଲା, ସୁଶାନ୍ତ ବାବୁ, ତୁମେ ଯେନ୍ କର୍ମ ମାନେ କରିଛନ୍ ନା, କେତେବେଳେ ତୁମେ ଜେଲ ପଳେଇ ଯିବ। ସନ୍ନ୍ୟାସ କାଣା ନେବ, ସନ୍ନ୍ୟାସୀ କାଣା ହେବ? କେତେବେଳେ ସରକାର ପରିବର୍ତ୍ତନ ହେଲେ ସୁଶାନ୍ତ ବାବୁ, ତୁମେ ନିଜକୁ ଜେଲ ପଛରେ ପାଇବ।
ସୁରେଶ ପୂଜାରୀ, ଯଦି ଦମ ଅଛେ ବୋଲେ କୁନା ପୁରେଇ ତାହେଲେ ଆପଣ ଇସ୍ତଫା ଦେବେ କେ? ଏତେ ତ ମୁଁ ଫୁଟାଣି ମାରୁଛନ୍, ଆପଣଙ୍କୁ ମୁଇଁ ଓପନ ଚ୍ୟାଲେଞ୍ଜ କରୁଛେ, ଯଦି କୁନା ପୁରେଇ ହାରିଲେ ଇସ୍ତଫା ଦେବେ କେ?
ପଦ୍ମପୁର ଭୋଟ ପୂର୍ବରୁ ଦମ୍ ଦେଖାଉଛନ୍ତି ନେତା, ତେଜୁଛି ରାଜନୈତିକ ବୟାନବାଜି। ରାଜନୀତିରେ ଦେଖିବାକୁ ମିଳୁଛି ବ୍ୟକ୍ତିଗତ ପତିଆରାର ଲଢ଼େଇ। ବାକ୍ୟ ବାଣରେ ପରସ୍ପରକୁ କରୁଛନ୍ତି ଘାଇଲା। ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ବିଜେଡି ଏବଂ ବିଜେପି ନେତା। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା 1 ଲକ୍ଷରୁ ଅଧିକ ଭୋଟ ପାଇବେ ବୋଲି କହିଥିଲେ ବିଧାୟକ ସୁଶାନ୍ତ ସିଂ। ବିଜେଡି ହାରିଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ। ଏହା ଉପରେ ପ୍ରତିକ୍ରିୟା ରଖିଥିଲେ ବିଜେପି ସାଂସଦ ସୁରେଶ ପୂଜାରୀ। ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ସୁରେଶ ପୂଜାରୀ କହିଥିଲେ, ରାଜନୀତିରୁ ସନ୍ନ୍ୟାସ ନୁହେଁ, ନିଜ କର୍ମ ପାଇଁ ଜେଲ୍ ଯିବେ ସୁଶାନ୍ତ ସିଂ। ଏହା ଉପରେ ଜବାବ ରଖୁଛନ୍ତି ବିଧାୟକ ସୁଶାନ୍ତ ସିଂ। ସୁରେଶ ପୂଜାରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପ୍ରଦୀପ ପୁରୋହିତ। ନିର୍ବାଚନ ହାରିଲେ ସୁରେଶ ପୂଜାରୀ ରାଜନୀତି ଛାଡ଼ିଦେବେ ବୋଲି ପ୍ରଶ୍ନ କରିଛନ୍ତି ସୁଶାନ୍ତ ସିଂ।